ଆସନ୍ତାକାଲି ମହାରାଷ୍ଟ୍ର ରାୟ ବହୁମତ ପରୀକ୍ଷା ହେବ କି ନାହିଁ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ସମସ୍ତ ପକ୍ଷ ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଲେ କୋର୍ଟ। ସଂସଦରେ ମହାରାଷ୍ଟ୍ର ତାତି। ଗାନ୍ଧୀ ମୂର୍ତ୍ତି ତଳେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସାଂସଦଙ୍କ ବିକ୍ଷୋଭ ପ୍ରଦର୍ଶନ। ଗଣତନ୍ତ୍ରର ହତ୍ୟା ବନ୍ଦ କର ନାରା ଦେଇ ଧାରଣା। ବଜେଟ୍ ଖର୍ଚ୍ଚରେ ପଛରେ ପଡ଼ିଲେ ରାଜ୍ୟ ସରକାର। ନଭେମ୍ବର 10 ସୁଦ୍ଧା ଖର୍ଚ୍ଚ ହୋଇଛି ମାତ୍ର 37%। ନିର୍ବାଚନ ଆଚରଣ ବିଧି, ଫୋନି ଯୋଗୁଁ ଖର୍ଚ୍ଚରେ ବିଳମ୍ବ ହୋଇଥିବା କହିଲେ ଅର୍ଥମନ୍ତ୍ରୀ। ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ପାଣି ପିଅନ୍ତୁ ସୁସ୍ଥ ରୁହନ୍ତୁ କାର୍ଯ୍ୟକ୍ରମ ଆରମ୍ଭ। ଛାତ୍ରଛାତ୍ରୀଙ୍କୁ ପାଣି ପିଇବା ପ୍ରତି ସଚେତନ କରିବା ପାଇଁ ଦିନକୁ 3 ଥର ବାଜିବ ଘଣ୍ଟା। 5 ମିନିଟ୍ ରହିବ ପାଣି ପିଇବା ସମୟ। ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ଆନନ୍ଦ ବଜାର ଭିତର ଫଟୋ ସୋସିଆଲ ମିଡିଆରେ ଭାଇରାଲ କଲେ ଯୁବକ। ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ବାଲେଶ୍ୱର ନୀଳଗିରିରେ ଝାଡ଼ଖଣ୍ଡୀ ହାତୀ ପଲ। କାଠପାଳ ଦେଇ ଗୋପାଳପୁର ଜଙ୍ଗଲକୁ ପଶିଲେ 50ରୁ ଅଧିକ ହାତୀ। ବ୍ୟାପକ ଫସଲ ନଷ୍ଟ, ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଏବଂ ସେଞ୍ଚୁରୀ ମାରିଲା ପିଆଜ। ବିଭିନ୍ନ ସହରରେ ଦର 100 ଟଙ୍କା। ଦର ଖସିବା ନେଇ ଚିନ୍ତାରେ ଖାଉଟି।